ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଜି ପୁଣି କିଛି ଟିପ୍ସ ନେଇକି ପଳେଇ ଆସିଛି ଆପଣମାନଙ୍କ ପାଇଁ, ନୂଆ ନୂଆ ଟିପ୍ସ। ଆଉ ଦେଖନ୍ତୁ, କିଛି ଛୋଟିଆ ଛୋଟିଆ ଟିପ୍ସ ନେଇକି ଆସିଛି। ଆଉ ଭିଡ଼ିଓଟିକୁ ସ୍କିପ୍ କରନ୍ତୁନି, ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣମାନେ ଜାଣିପାରିବେ। ମଝିରେ ମଝିରେ ସ୍କିପ୍ କରନ୍ତୁନି। ଆଉ ଦେଖନ୍ତୁ ସାଙ୍ଗମାନେ, ମୁଁ ଆଜି ମାନେ କିଛି ଗ୍ୟାସ୍କୁ, ମାନେ ଗ୍ୟାସ୍ଟା କେମିତି ଭଲ ଜଳିବ, ସେଇ ଟିପ୍ସ ବି ନେଇକି ଆସିଛି। ଆଉ ତ ସରିବନି, ବହୁତ ଦିନ ଯାଇପାରିବ, ସେଇ ଟିପ୍ସ ନେଇକି ଆସିଛି। ଆଉ ଆଜି ମୁଁ ଏଇଟା ଦେଖନ୍ତୁ, ଛୁଞ୍ଚି ସୂତାକୁ ନେଇକି ଏଇ ଟିପ୍ସଟି। ଏଇଟା ତ ବହୁତ ଲୋକ ବି ଜାଣିଥିବେ, ଆପଣମାନେ ଜାଣିଥିବେ। ଏବେ ମାନେ ଟିକେ ବୟସ ବି ଅଧିକ ହେଲେ ଆମକୁ ଛୁଞ୍ଚି ସୂତା ଗଳେଇବାଟା ବହୁତ ମାନେ ଇଏ ହୋଇଥାଏ, କଷ୍ଟ ହୋଇଥାଏ, ଲେଟ୍ ବି ହୋଇଥାଏ। ତ ଆମେ ସହଜ ଉପାୟ କେମିତି କରିବା? ଗୋଟେ ପେପରଟେ ଏମିତି ନେଇଯିବା ଆଉ ପେପର ଉପରେ, ତା ଉପରେ ଗୋଟେ ନେଲ୍ ପଲିସ୍ ଟିକେ ସେ ସୂତାଟା ରଖିକି ତା ଉପରେ ନେଲ୍ ପଲିସ୍ ଲଗେଇଦେବା ସେ ସୂତାଟାକୁ। ଆଉ ଲଗେଇଦେଲା ଫଳରେ ତାପରେ ଟିକେ ପେପରରେ ସେଇଟା ମୋଡ଼ିଦେଲେ ସେଇଟା କ'ଣ ହେବ, ଏମିତି ମୋଡ଼ି ହେଇକି ଟିକେ ଟାଇଟ୍ ହେଇକି ରହିବ, ଯାହାଫଳରେ ସୂତାଟା ପୁରା ଗୋଟେ ଖାଡ଼ି ପରି ହେଇପାରିବ। ଆଉ ଜଲ୍ଦି ଆମେ ସେଟାକୁ ଆମେ ମାନେ ଇଏରେ ଲଗେଇ ପାରିବା, ଛୁଞ୍ଚିରେ ଗଳେଇ ପାରିବା। ଆଉ ଏଇଟା ଟିକେ ଶୁଖେଇ ଦେଇଥିବା। ଶୁଖିଗଲା ପରେ ଦେଖନ୍ତୁ, ଟିକେ ଶୁଖିଗଲା, ତାପରେ ଆମେ ଛୁଞ୍ଚିରେ ଏମିତି ଦେଇକି ଗଳେଇଦେବା, ବହୁତ ଜଲ୍ଦି ହେବ। କ'ଣ ପାଇଁ ନା ଆମକୁ ଆଜିକାଲି ମାନେ ମୋବାଇଲ ଫୋବାଇଲ ଦେଖିକି ବି ଆଖିର ବି ଟିକେ ପ୍ରେସର୍ କମିଯାଇ, ଇଏ ହେଇଯାଏ। ତାପରେ ବୟସ ହେଲା ପରେ, 40 ଇୟର୍ସ ହେଲା ପରେ ଜଲ୍ଦି ଦେଖନ୍ତୁ କେତେ ଜଲ୍ଦି, ବହୁତ ଜଲ୍ଦି ଏସବୁ ହୋଇଯିବ। ତ ଛୁଞ୍ଚି ସୂତା ଏମିତି କରି ଲଗାନ୍ତୁ, ତ ବହୁତ ଜଲ୍ଦି ହେଇଯିବ। ସାଙ୍ଗମାନେ, ଏଇ ଟିପ୍ସଟି କେମିତି ଲାଗିଲା? ଯଦି ଭଲ ଲାଗିଥିବ, ଲାଇକ୍ଟି କରିଦିଅନ୍ତୁ। ଆଉ ଚାଲନ୍ତୁ, ନେକ୍ସଟ ଟିପ୍ସଟି କ'ଣ ଦେଖିବା। ଆଉ ନେକ୍ସଟ ଟିପ୍ସଟି ହେଉଛି ମୋର ଏଇଟା ଦେଖନ୍ତୁ, ପର୍ସକୁ ନେଇକି। ଏଇଟା ଗୋଟେ ବାସ୍ତୁ ଟିପ୍ସ ସାଙ୍ଗମାନେ। ଆଉ ପର୍ସରେ ଆମେ ଏମିତି କିଛି ଜିନିଷ ରଖିଥାନ୍ତି, କ'ଣ ଶୁଭ ଅଶୁଭ ଏମିତି ସବୁ ମାନିକି। ଆଉ ଏଇଟା ବାସ୍ତୁର ବି ଟିପ୍ସ ଥାଏ। ତ ଦେଖନ୍ତୁ, ଯେଉଁ ଆମେ ସବୁବେଳେ ଏମିତି ଛୋଟ ଦର୍ପଣ ଏମିତି ରଖିବା କଥା ପର୍ସରେ। କ'ଣ ପାଇଁ ଏଇଟା ଗୋଟେ ବାସ୍ତୁ ଟିପ୍ସ ଥାଏ ଯେ ପଇସା ମାନେ ଆମେ ରଖିଛନ୍ତି, ତା ସାମ୍ନାରେ ଏଇଟା ରଖିବା, ତ କେବେ ହେଲେ ପର୍ସରେ ପଇସା ଖାଲି ହେବନି। ଆଉ ତା'ର ମାନେ ଅଛି, ମାନେ ଯଦି ଆମେ ମିରର ଆଗରେ ଯେଉଁ ଜିନିଷ ରହିଥାଏ, ସେଟାର ଦି ଡବଲ ହୋଇଥାଏ। ଆଉ କେବେ ବି ମିରର ଆଗରେ ଏମିତି ମଇଳା ଅସନା ଜିନିଷ ଯଦି ଆମେ ମିରର ଆଗରେ ରଖିଥିବା, ସେଇଟା ବି ଘରେ ଦି ଡବଲ ହୋଇଥାଏ, ଏମିତି ଗୋଟେ ଥାଏ। ତ ଆପଣ ସବୁବେଳେ ପଇସା ଆଗରେ ପଇସାଟା ରଖିବେ, ତା ଆଗରେ ଏମିତି ପର୍ସ ମାନେ ମିରରଟାକୁ ରଖିବେ, ଯାହାଫଳରେ ସେଇଟା ସବୁବେଳେ ତା ସାମ୍ନାରେ ଯେଉଁ ଶୀଶାରେ ଆମର ପଇସାଟା ଦେଖାଯିବ, ଯାହାଫଳରେ ମାନେ ପର୍ସର ପଇସା ଦ୍ୱିଗୁଣ ହେବ। ଏଇଟା ଗୋଟେ ବାସ୍ତୁ ଟିପ୍ସ ଅଛି, ଏମିତି ରଖନ୍ତୁ। ଆଉ ଆମେ ଦରକାର ପଡ଼ିଲେ କେତେବେଳେ ବି ବାହାରକୁ ଯାଇଥିବା, ତ ମିରରଟା ହଠାତ୍ ଦେଖିକି ମୁହଁରେ କ'ଣ ଲାଗିଥିଲେ ବି ବାହାର କରିବେ। ତ ସବୁବେଳେ ପର୍ସରେ ଗୋଟେ ଛୋଟିଆ ମିରର ରଖନ୍ତୁ। ଆଉ ଏଇଟା ଗୋଟେ ବାସ୍ତୁ ଟିପ୍ସ ଥିଲା। ଆଉ ଚାଲନ୍ତୁ, ଆହୁରି କ'ଣ କ'ଣ ଟିପ୍ସ ଅଛି ଦେଖିବା। ଆଉ ଦେଖନ୍ତୁ ସାଙ୍ଗମାନେ, ଯଦି ଭଲ ଲାଗିଥିବ ଲାଇକ୍ଟେ ବି କରିଦିଅନ୍ତୁ। ଦେଖନ୍ତୁ ଆଗକୁ କ'ଣ ଟିପ୍ସ ଅଛି। ଆଉ ଦେଖନ୍ତୁ ସାଙ୍ଗମାନେ, ଆମର ଏଇଟା ମୁଁ ଗ୍ୟାସ୍ ଲଗେଇଛି। ଦେଖନ୍ତୁ, କ'ଣ ବି ଆମର ଯେଉଁ ଉତୁରିକି ପଡ଼ିଯାଏ ପାଣି କି କ'ଣ ପଡ଼ି, ଦେଖନ୍ତୁ ଏଇଟା ଗୋଟେ ପଟ ଜଳୁଛି, ଗୋଟେ ପଟ ଜଳୁନି, ଏମିତି ହେଉଛି। ଏହା ଫଳରେ ଆମର କ'ଣ ହେଉଛି, ଭଲ କି ରୋଷେଇରେ ମାନେ ତା'ର ତାପଟା ଭଲ ଆସିବନି ଆଉ ଗ୍ୟାସ୍ଟା ବହୁତ ୱେଷ୍ଟ ହେବ। ତ ଆମେ ସେଥିପାଇଁ କ'ଣ କରିବା? ଦେଖନ୍ତୁ, ଏଇଟା ମୁଁ ଟିକେ ଗରମ ପାଣି ନେଇଗଲି। ଆଉ ଗରମ ପାଣି ନେଇଯାଇକି ସେଥିରେ ମୁଁ ଟ୍ୟାବଲେଟ୍, ମାନେ ଏଇଟା ଏକ୍ସପାୟାରି ଡେଟ୍ ଯେଉଁ ଟ୍ୟାବଲେଟ୍ ଥିବ ଆପଣଙ୍କ ଘରେ, ସେଇଟା ପକାଇଦେବେ ଗରମ ପାଣିରେ। ଆଉ ସେଇଟା ମିଳେଇଯିବ ଗରମ ପାଣିରେ ପକାଇଲା ପରେ। ତାପରେ ଟିକେ ଲୁଣ ଦେଇଦେବା। ଆଉ ଏମିତି କରନ୍ତୁ, କ'ଣ ପାଇଁ ନା ଯଦି ଗ୍ୟାସ୍ଟା ଆମର ଏମିତି ଗୋଟେ ସାଇଡ଼୍ ଜଳିବ, ଜଳିବନି, ତାହେଲେ ସେଇଟା ସମୟ ବି ଯିବ, ଗ୍ୟାସ୍ ଏମିତି ଖାଲି ପଳେଇବ, ଜଳିବନି ଆଉ ଆମର ତାପ ମିଳିବନି ଅଧିକ, ତ ବେଶୀ ଗ୍ୟାସ୍ ନଷ୍ଟ ହେବ। ତ ଏମିତି କରିବା ଫଳରେ ଆମେ ସବୁବେଳେ ଏମିତି କେବେ କେବେ ଏମିତି ବର୍ଣ୍ଣରକୁ ଏମିତି ସଫା କରିବା। ତାପରେ ଟିକେ ଆପଣ ଯଦି ସର୍ଫ ଥିବ, ନହେଲେ ଯେଉଁ ଆପଣ ଭିମ୍ ବାର୍ ସାବୁନ ହେଉ, ଯାହା ହେଉ, ତ ଲିକ୍ୱିଡ଼ ଥିଲେ ତାହା ଟିକେ ପକାଇଦେବେ। ତାପରେ ଆମେ ସେଇଟା ଗୋଳିଦେବା ଭଲକିରି। ଦେଖନ୍ତୁ, ସେଇଟା ତ ପାଣିଟା ଗରମ ଅଛି, ସେଥିଲାଗି ମୁଁ ଗୋଟେ ବ୍ରସ୍ଟା ନେଇଯାଇଛି। ଆଉ ସେ ବ୍ରସ୍ଟାକୁ ଆମେ ଏମିତି ହଲେଇକି ସେ ପାଣିରେ ଏମିତି ପୁରା ଗୋଳିବା, ଯାହାଫଳରେ ସେଇଟା ପୁରା ଫେଣଟା ହେବ। ତାପରେ ଆମକୁ ଏମିତି ସେ ଯେଉଁ ବର୍ଣ୍ଣର ଯାକ ପକାଇବା ବାହାର କରିକି ସିଲିଣ୍ଡରରୁ, ମାନେ ଚୁଲାରୁ, ସରି, ଚୁଲାରୁ ବାହାର କରିକି ଏମିତି ବର୍ଣ୍ଣର ଯାକ ପକାଇବା। ଆଉ ତାପରେ ଆମେ ସେଟାକୁ ଛାଡ଼ିଦେବା, 5-10 ମିନିଟ୍ ଛାଡ଼ିଦେବା। କ'ଣ ପାଇଁ ସେ ଭିଜିକି ରହିବ। ଆଉ ସେ ଗରମ ପାଣି ରହିଲା ଫଳରେ ତା'ର ଯେଉଁ ମଇଳାଟା ଥିବ, ଜମି ଯାଇଥିବ, ସେଇଟା ପୁରା ସେ ମାନେ ଯେଉଁ ହୋଲ୍ ଯାକ ସେଇଟା ସବୁ ସଫା ହେଇଯିବ। ତାପରେ ଆମେ ଟିକେ ବ୍ରସ୍ ମାରିକି ସଫା କରିଦେବା ଫଳରେ ସେଇଟା ପୁରା ଭଲକି ସଫା ହେଇଯିବ। ଦେଖନ୍ତୁ, ଏଇଟା ମୁଁ ଗରମ ପାଣି ବସେଇଥିଲି ବେଳେ ଏଇଟା ଗରମ ଥିଲା, ତ ମୁଁ ସେଥିରେ କପଡ଼ାରେ ବାହାର କରିଦେଇକି ଆଣିଲି। ଆଉ ଏଇଟା ଏମିତି ବତୁରେଇ ଦେବା। ଆଉ ଏମିତି କରିକି ଦେଖନ୍ତୁ, ମାନେ ସବୁବେଳେ କେବେ କେବେ ଏମିତି କରନ୍ତୁ। କ'ଣ ନହେଲେ ପୁରା ସବୁବେଳେ ସେ ଏମିତି ଗୋଟେ ପଟେ ଜଳିବ, ତାପରେ ଏମିତି ଖାଲିରେ ଗ୍ୟାସ୍ ସରିବ ଆଉ ଜଲ୍ଦି ଗ୍ୟାସ୍ ସରିଯିବ। ତ ଏମିତି କଲେ ପୁରା ପରଫେକ୍ଟ ଜଳିବ ଆଉ ଜଲ୍ଦି ରୋଷେଇ ବି ହେବ, ଗ୍ୟାସ୍ ବି କମ୍ ସରିବ ଆଉ ଗ୍ୟାସ୍ ସରିବାର ଟେନସନ୍ ବି ରହିବନି ଏତେ। ତ ଦେଖନ୍ତୁ, ଏମିତି କରିକି ପୁରା ବ୍ରସ୍ରେ ପୁରା ଏମିତି ମାଜିକି ସେଟାକୁ ଆମେ ସଫା କରିବା। ତ ଯାହାଫଳରେ ଏଇଟା ପୁରା ତେଲ ଫେଲ ଚିକଟା ଯେଉଁ ଲାଗିଥିବ ବି ସେଟା ଛାଡ଼ିବ। ଆଉ ଯେଉଁ ହୋଲ୍ ଯାକରେ ସବୁ ମଇଳା ଥିବ, ସେଗୁଡ଼ା ବି ବାହାରିଯିବ ଆଉ ପୁରା ସଫା ହେଇଯିବ ସାଙ୍ଗମାନେ। ଆଉ କେମିତି ଲାଗିଲା ଏ ଟିପ୍ସଟି ସାଙ୍ଗମାନେ? ଯଦି ଟିପ୍ସ ଗୁଡ଼ିକ ଭଲ ଲାଗିଥିବ, ତାହେଲେ ଲାଇକ୍ଟେ କରିଦିଅନ୍ତୁ। ଆଉ ଦେଖନ୍ତୁ, ଏଇଟାକୁ ପୁରା ଧୋଇଦେଲି, ଦୁଇଟା ଯାକ ଏମିତି ବ୍ରସ୍ରେ ମାଜିଦେଲି।
ତାପରେ ଏବେ ଆମେ ଏଟାକୁ ଧୋଇକି ସଫା କରିକି ସେମିତି ଲଗେଇଦେବା। ଟିକେ ଧୋଇ ସାରିଲା ପରେ ତାପରେ ପୋଛିଦେବା, ପୋଛିକି ଲଗେଇଦେବା। ଦେଖନ୍ତୁ, ଏଇଟା ଭଲ ପାଣିରେ ପୁଣି ଧୋଇଦେଲି। ଏଇଟା କପଡ଼ାରେ ପୋଛିକି ସେଇଟାକୁ ପୁଣି ଆମେ ଚୁଲାରେ ଲଗେଇଦେବା। ତାପରେ ଦେଖିବେ ବହୁତ ବଢ଼ିଆ ଜଳିବ ଆଉ ସେଇଟା ପୁରା ପରଫେକ୍ଟ, ସବୁଆଡ଼େ ସାଇଜ୍ରେ ପରଫେକ୍ଟ ଜଳିବ, ଯାହାଫଳରେ ଆମକୁ ମାନେ ଆଉ ଗ୍ୟାସ୍ଟା ସରିବନି। ଦେଖନ୍ତୁ, ତାପରେ ଏମିତି ଲଗେଇଦେବା ଆମେ। ଆଉ ଦେଖନ୍ତୁ ସାଙ୍ଗମାନେ, ଏଇ ଟିପ୍ସଟି ନେଇକି ଏଇଟା ପୁଣି ପର୍ସକୁ ନେଇକି ଆସୁଛି। ଆମେ ବହୁତ ଦିନ ପର୍ସ ରଖିଦେବା, ମାନେ ଏମିତି ବନ୍ଦ କରି ରଖିଦେଲା ପରେ ତା ଭିତରେ ଗୋଟେ ଏମିତି ସିଲନ୍ ଟାଇପ୍ର ହେଇଥାଏ, ତ ମାନେ ଶୁଖିଲା ଇଏ ହୋଇକି ଟିକେ ଝାଳିଲା ଟାଇପ୍ର ହେଇକି ସ୍ମେଲ୍ ବି ହୋଇଥାଏ। ତ ଆମେ ସେଇଟାକୁ କ'ଣ କରିବା, ଟିକେ ଏମିତି ପାଉଡ଼ର ଲଗେଇଦେବା, ଯାହାଫଳରେ ସେଇଟା ପୁଣି ଫ୍ରେଶ୍ ହେଇଯିବ। ଆଉ ଏଇଟା ଦେଖନ୍ତୁ, ଲେଦରର ଆମର ପର୍ସ ଯାକ ତ ସେଇଟା ଏମିତି ହେଇକି ଟିକେ ସ୍ମେଲ୍ ବି ହୋଇଥାଏ। ତ ସବୁ ଏମିତି ପାଉଡ଼ର ଟିକେ ଛିଞ୍ଚି ଦେବେ, ତ ଦେଖିବେ ସେଇଟା ପୁଣି ଫ୍ରେଶ୍ ହେଇକି ଭଲ ରହିବ। ଆଉ ଯେଉଁ ସିଲନ୍ ଟାଇପ୍ର ଟିକେ ହେଇଥିବ, ଏମିତି ଆଉ କିଛି ହେବନି। ଦେଖନ୍ତୁ, ଏମିତି କରିକି ଟିକେ ପାଉଡ଼ର ଟିକେ ଟିକେ ଛିଞ୍ଚି ଦେଇଥାନ୍ତୁ। ସବୁବେଳେ ପର୍ସକୁ ଛିଞ୍ଚିକି ରଖନ୍ତୁ, ତ ଆପଣଙ୍କ ପର୍ସ ଭଲ ରହିବ। କେମିତି ଲାଗିଲା ଟିପ୍ସଟି? ଯଦି ଭଲ ଲାଗିଲା, ଲାଇକ୍ଟେ କରିଦିଅନ୍ତୁ। ଆଉ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସଟି କ'ଣ। ଏଇଟା ଦେଖନ୍ତୁ, ଚଷମାକୁ ନେଇକି ଟିପ୍ସଟା। ଆଉ ଚଷମାରେ ବି ଆମେ କ'ଣ କରନ୍ତି, ଏଠି ଯେଉଁ ଆମେ ଏମିତି କିଣିଥାନ୍ତି ଚଷମା ମାନେ ୟୁଜ୍ କରିବା ପାଇଁ, ଆଉ ଯେଉଁଟା ତ ମାନେ ଡକ୍ଟର ଦେଇଥାଏ, ସେ ତ ଚଷମାରେ ସେ ଦେଇଥାଏ ଔଷଧ ବି ଲଗାଇବା ପାଇଁ, ମାନେ ସଫା କରିବା ପାଇଁ। କିନ୍ତୁ ଏଇଟା କ'ଣ କରୁ, ଆମେ ଶୋ ପାଇଁ କିଣିଥାନ୍ତି, ପକାଇଥାନ୍ତି, ସେଇଟା ପୁରା ଗ୍ଲାସ୍ ଯାକ ପୁରା ଖରାପ ଇଏ ହେଇକି ରହିଥାଏ। ତ ଆମେ କୁଆଡ଼େ ବାହାରକୁ ଗଲାବେଳେ କ'ଣ କରିବା, ସେ ଚଷମା ଯାକୁ ସଫା କରିବା ପାଇଁ ଦେଖନ୍ତୁ, ଏମିତି ଆପଣ ଫଏଲ୍ ପେପର୍ କି କ'ଣ ନେଇଥିବେ, ସେଥିରେ ଟିକେ ପାଉଡ଼ର ପକାଇଦେବେ। ପାଉଡ଼ର ପକାଇକିରି ପୁଣି ସେ ଚଷମା ଯାକୁ ପୁରା ମାନେ ସେ ପେପରରେ ବାର ବାର କରିକି ଦୁଇ ଚାରି ଥର କରିକି ସେଇଟା ବୁଲେଇକି ସେ ପାଉଡ଼ରଟାକୁ ପୋଛିବେ। ଦେଖିବେ ପୁରା ମଇଳା ବାହାରି ପଡ଼ିବ ଆଉ ଚଷମାଟା ବି ଚକଚକ କରିବ ଆଉ ବହୁତ ବଢ଼ିଆ ଦେଖାଯିବ। ଏମିତି କରି ଦେଖନ୍ତୁ। ଏ ଟିପ୍ସଟା ମୁଁ ନିଜେ କରେ, ତ ସେଥିପାଇଁ ଆପଣଙ୍କୁ କହିଛି। ତ ଦେଖନ୍ତୁ କେମିତି ଲାଗିଲା ଟିପ୍ସଟି। ଆଉ ଦେଖନ୍ତୁ, ଏଇଟା ପୁରା ଏମିତି ଦୁଇ ଚାରି ଥର ଆମେ ପୋଛିଦେବା ମାନେ ପୁରା ସବୁ ପାଉଡ଼ର ବାହାରିକି ଇଏ ହେଇଯିବ। ଗୋଟେ ଯଦି କଟନ୍ କପଡ଼ା ଥିବ ପୋଛିବେ, ନହେଲେ ଫଏଲ୍ ପେପରରେ ଏମିତି ପୋଛିଲେ ତ ବହୁତ ବଢ଼ିଆ ଜଲ୍ଦି ସଫା ହେଇଯାଏ ଆଉ ପୁରା ଚିକ୍ ଚିକ୍ କରି। ଦେଖନ୍ତୁ, ଏମିତି କରିକି ପୁରା ସଫା କରନ୍ତୁ, ଦେଖା ବି ବହୁତ ବଢ଼ିଆ ଯାଏ। ଆଉ ଦେଖନ୍ତୁ, ଏଇଟା ଆମେ ନିଜେ କରୁ। ଏଇଟା ମୁଁ କେଉଁଠୁ ଟିପ୍ସ ଦେଇନି, କିନ୍ତୁ ନିଜେ ଏମିତି କରୁ। ତ ମୁଁ ଏମିତି କରେ, ଦେଖେଇ ଦେଖନ୍ତୁ। ଆଉ ଏମିତି କରିକି ପୁରା ପୋଛି ଦିଅନ୍ତୁ, ତ ଚଷମାଟା ଆପଣଙ୍କର ସଫା ବି ହେଇଯିବ ଆଉ ଯେଉଁ ମଇଳା ଧୂଳା ଲାଗିଥିବ ସଫା ହେଇଯିବ, ଆଉ ଟିକେ ଗ୍ଲାସ୍ଟା ଟିକେ ମାନେ ଇଏ ଦେଖାଯିବ, କେଉଁଠି ଚିହ୍ନ ଫିହ୍ନ କିଛି ଲାଗିବନି। ତ କେମିତି ଲାଗିଲା ସାଙ୍ଗମାନେ ଟିପ୍ସଟି? ଭଲ ଲାଗିଥିଲେ ଲାଇକ୍ଟେ କରନ୍ତୁ। ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସଟି କ'ଣ ସାଙ୍ଗମାନେ। ଆଉ ନେକ୍ସଟ ଟିପ୍ସଟି ଚାଲନ୍ତୁ ଦେଖିବା। ନେକ୍ସଟ ଟିପ୍ସଟି ହେଉଛି ଆମର ଯେଉଁ ଔଷଧ ସିରପ୍ ବୋତଲକୁ ନେଇକି ଆମେ ପିଲାମାନଙ୍କ ସିରପ୍ ଫିରପ୍ କୁଆଡ଼େ ନେବାକୁ ଚାହୁଁଛନ୍ତି, ନହେଲେ ଘରେ ବି ରଖୁଛନ୍ତି, ତ ଆମେ ଖୁଆଇ ସାରିଲା ପରେ ଠିପିଟା ଏମିତି ରଖିଦିଅନ୍ତି, ଯାହାଫଳରେ ସେଇଟା ନିଗିଡ଼ିକି ପୁରା କ'ଣ ଚାରିପଟେ ଏମିତି ଇଏ ହେଇଥାଏ, ତା ପିମ୍ପୁଡ଼ି ଫିମ୍ପୁଡ଼ି ସବୁ ଲାଗିଥାଏ ଆଉ ପୁରା ଅଠା ଅଠା ଲାଗିଥାଏ। ତ ସେଥିପାଇଁ ଆମେ କ'ଣ କରିବା, ସେଇଟାକୁ କ'ଣ କରିବା ଦେଖନ୍ତୁ, ଯାହାଫଳରେ ଆମର ଆଉ ଏମିତି ନିଗିଡ଼ିବନି, ଚାରିପଟେ ଏମିତି ପଡ଼ିବନି ଆଉ ଅଠା ଅଠା ଲାଗିବନି। ଦେଖନ୍ତୁ, ଏଇଟା ଲାଗିଥିଲା, ମୁଁ ପୋଛିକି ଆପଣମାନଙ୍କୁ ଦେଖାଉଛି। ଆପଣଙ୍କ ପାଖରେ ଯେଉଁ ଆମେ ଦେଖନ୍ତୁ ଯେଉଁ ବେଣ୍ଡ ଥିବ, ଏମିତି ଟିକେ ମୋଟା ଟାଇପ୍ର ଏମିତି ଯେଉଁ ରବର ବେଣ୍ଡ ଥିବ, ସେଇଟାକୁ ଆମେ ଏଇଠି କ'ଣ କରିବା, ତା'ର ବେକ ପାଖରେ ଯେଉଁଠି ନିଗୁଡ଼ୁଥାଏ ସେଇଠିକୁ ଆମେ ବେଣ୍ଡଟାକୁ ପୁରା ଟାଇଟ୍ରେ ଦେଇଦେବା, ଯାହାଫଳରେ ଆମେ ସେ ସିରପ୍ଟା ସେଇଟା ବେଣ୍ଡରେ ଲାଗିଯିବ, କିନ୍ତୁ ପୁରା ଚାରିପଟେ ଏମିତି ନିଗିଡ଼ିବନି କି ପଡ଼ିବନି ଆଉ ସେଫ୍ ରହିବ ଆଉ ତଳକୁ ବି ଆସିବନି। ଦେଖନ୍ତୁ, ଏମିତି ପୁରା ଏଇଟା ଆଉ ତଳକୁ ଆସିବନି ଆଉ ଭଲ ରହିବ। ଆଉ ସାଙ୍ଗମାନେ, କେମିତି ଲାଗିଲା ଏ ଟିପ୍ସ ଗୁଡ଼ିକ ଆପଣମାନଙ୍କୁ? ଯଦି ଏ ଟିପ୍ସ ଗୁଡ଼ିକ ଭଲ ଲାଗିଥିବ, ଲାଇକ୍ଟେ କରିଦିଅନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ମିଶିବା ନେକ୍ସଟ ଭିଡ଼ିଓ।